କଣ ହେଇଛି? ବୁଢା କଣ ମହୁ ଫେଣାରେ ହାତ ମାରି ଦେଇଛି ନା କଣ?
ନାଇଁ ରେ ବାପ, ଟିକେ ବି ମହୁ ପାଟିରେ ବାଜିନି। ଖାଲି ନଉ ନଉ ହାତ, ଖାଲି ନାତ ଉପରେ ନାତ ଭାରି ଗଲାଣି ରେ ମୋ ବାପରେ ବାପା, ଏ ବାପା।
ମୁଁ ଘର ଭିତରେ ବ୍ଲାଉଜରେ ବଟନ ଦଉଥିଲି, ମୋ ଶାଢୀ କାନିଟା କାନ୍ଧରୁ ଖସି ପଇଲା। ବୁଢା ଆସି ମୋ ଅଣ୍ଟାରେ ହାତ ପୁରେଇ କହୁଛି, ତମ ଗଳିଆଡେ ଗାଡି ଟିକେ ପୁରେଇ ଦେବି କି?
ମାନେ ଧର୍ଷଣ କରିବାକୁ ଚେଷ୍ଟା?
ହଁ ବା।
ନା ରେ ବାପା, ମୁଁ ଧର୍ଷଣ କରିବା ଆଉ ଅବସ୍ଥାରେ ଅଛି କି? ଆଁ? ଆଉ ମୁଁ ଅବସ୍ଥା
ଶଳା ବୁଢା, ତତେ ଜମା ବିଶ୍ୱାସ ନାହିଁ। ସତ କହ, ଏଇ ଜୁଲିର ପଛପଟେ ତୁ ଏମିତି ମାଡି ବସିଥିଲୁ କଣ ପାଇଁ ବା?
ମୁଁ ମାଡି ବସିନି ରେ ବାପା। କଥା କଣ କି ବାପା, ତା ଶାଢୀ ବ୍ଲାଉଜ ଯୋଉ ମଝି ଛନ୍ଦଟା, ସେ ଛନ୍ଦରେ ଗୋଟେ ଡାଉଁଶ ବସିଥିଲା। ତାକୁ ଦେଖିକିରି ଆଉ ସହିପାରିନି, ତାକୁ ମାରିବାକୁ ଚେଷ୍ଟା କରୁଥିଲି, ଆଉ କିଛି ନାହିଁ ରେ ବାପା।
ଡାଁସ ଘଉଡାକୁ ଯାଇ ଶଳା ନିଜେ ରକ୍ତ ଶୋଷିବାକୁ ଚେଷ୍ଟା କରୁଥିଲୁ। ପାଠ ପଢଉଛି ଇଏ।
ଆରେ କି ଅସନା କଥା ଗୁଡା କହୁଛୁ।
ତୁ ଏମିତି ପରିଷ୍କାର ମଣିଷଟା? ରହ ରହ ବୁଢା, ତୋ ଦେହରେ ଯଦି ମୁଁ ବିଛୁଆତି ଆଣି ନ ଲଗେଇଛି ତାହେଲେ ତୁ ମତେ ଚିହ୍ନିବୁ।
ଜୁଲି, ଜମା ଟେନସନ ନିଅନି।
ଆଲୋ, ତୁ ମତେ
ଏ ଘଟଣାଟା କଣ ହେଇଛି ମୁଁ ପୁରା ଧରି ସାରିଲିଣି। ଆଚ୍ଛା ମଉସା, ତମେ ଏମିତି ନାଳୁଆଙ୍କ ଭଳି ଏପଟକୁ କଣ ପାଇଁ ଆସିଥିଲ?
ନା ରେ ବାପା, ମୁଁ ଏପଟକୁ ଆସିବା କଥା ନୁହଁ।
କଣ ପାଇଁ ଆସିଥିଲ?
କଥା କଣ କି ବାପା, ମୋ ଟିଭିଟା ଟିକେ ଖରାପ ହେଇଯାଇଛି। ଏ ଜୁଲି ଘର ଟିକେ ଆଇଥିଲେ ଟିଭିଟା ଦେଖିବା ପାଇଁ, ବାବାଙ୍କ ନ୍ୟୁଜ୍ ଫ୍ୟୁଜ୍ ବିଷୟରେ, ଆଉ କିଛି ନା ରେ ବାପା।
ବାବାଙ୍କ ନ୍ୟୁଜ ଦେଖିବାକୁ ଆଇଥିଲ?
ବଡ ଭଦ୍ର ଲୋକ।
ହଁ।
ମିଛ, ବହୁତ ମିଛ। କାଲି ଆସି ମତେ କହିଲେ ଟିକେ ତାରା ବାଲା ମ୍ୟୁଜିକ ଚ୍ୟାନେଲ ଲଗେଇଲୁ, ମୁଁ ଟିକେ ନାଚ ଗୀତ ଦେଖିବି। ମନା କରିବାରୁ ମୁଆଁ ପତି ଦୁଆର ମୁହଁରେ ବସିଲେ ଯେ ମୋଟେ ଉଠିଲେନି। ବାଧ୍ୟ ହେଇ କବାଟ ବନ୍ଦ କରି ମୁଁ ଭିତର ପଟେ ରହିଲି।
ଏ ଏ ଏ, ତୁ ମତେ କଣ ତୁ ତାର ଏରା କରି କଥାବାର୍ତ୍ତା କରୁଛୁ?
ଗପ ମାରୁଛନ୍ତି। ଆଉ କଣ ତୋ ଭଳିଆ ଅଲଜ୍ଜା ରାଣ୍ଡୁଆ ଜଗଣିଖିଆ ବୁଢାକୁ ଆଜ୍ଞା ଆଉ ପଣା କହି କଥା କହିବେ?
ଇରେ ହେ, ମୁଁ ଶଳା ସବୁବେଳେ ଡ୍ୟୁଟି ଚାଲିଗଲା ପରେ ତୁ ଶଳାଟି ଏଇ କାମରେ ମାତୁଛୁ।
ଏଇ କାମରେ ମାତୁଛନ୍ତି ପରା।
ଆରେ ତୁ ତ ଡ୍ୟୁଟିକି ଯାଉଛୁ।
ସତ କଥା।
ତାକୁ ଡ୍ୟୁଟିକି ନଉନୁ?
କି?
ତାକୁ ଯଦି ଡ୍ୟୁଟିକି ନେଇଥାନ୍ତୁ ଏତେ ଘଟଣା ଘଟିଥାନ୍ତା କାହିଁକି?
ଇରେ,
ମୁଁ ତ ପେଟେଇକିରି ଶୋଇ ପଡିଥାନ୍ତି।
ଇରେ, ଆମେ ଆମର କଣ କଲୁ କି ନ କଲୁ ତୋ ମୁଣ୍ଡ କାହିଁ ବିନ୍ଧୁଛି? ଜୁଲି, ଶଳା ବୁଢାକୁ ଗୋଟେ ମାଇଲ ଟିକେ ଥଣ୍ଡା ହେଇଯାଉ।
ଏ, ରୁହ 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 ରୁହ। ନା ରେ ବାପା, ଏ କଥାର କିଛି ସମାଧାନ ଅଛି ନା ନାହିଁ?
ଅଛି।
ଅଛି ନା?
ଗୋଟେ ସମାଧାନ ଅଛି।
କଣ କହିଲୁ?
ଆମେ ଦି ଜଣଙ୍କୁ ତୁ ଝିଅ ଜୋଇଁ ଭାବରେ ଗ୍ରହଣ କରେ, ଆଉ ଜୁଲିର ଯଦି ପିଲାପିଲି ହବ ତତେ ଜେଜେ ବୋଲି ଡାକିବ। ଯଦି ପୁଅ ହେଲା ନାତି ଟୋକାକୁ ଖାନ୍ଦରେ ବସେଇ ଚାରିଆଡ଼େ ଗେଲ କରି ବୁଲିବୁ। ଆଉ ଯଦି ନାତୁଣୀ ହେଲା ତାକୁ କୋଳରେ ଧରି ଗେଲ କରିବୁ। ଆଉ ନାତୁଣୀକି ଗେଲ କଲେ ତୁ କରିଥିବା ଆଶା, ନୁଙ୍ଗୁର ଆଶା ଟିକେ ମାତ୍ରାରେ ପୂରଣ ହେଇଯିବ।
ଇଏ ଗୋଟେ କଥା। ନାଇଁ ନାଇଁ, ଇଏ ଗୋଟେ କଥା ତ ଏକ ପ୍ରକାର ମନକୁ ପାଇଲା।
ନାଳୁଆ ଲୋକ ମନ ପାଇବ ଆଉ।
ପାଇଲା ପାଇଲା।
ହଁ।
ତାହେଲେ ମୁଁ ତମକୁ କଣ ଡାକିବି, ଶ୍ୱଶୁର ନା ବାପା?
ବାପା ନା କଦଳୀ ଚୋପା?
ହାଇଲାଇଟ୍ ହେଇଗଲା ଆଉ।
ଖାଲି ଏକ ପ୍ରକାର ମନକୁ ପାଇଲା ଯେ ଖାଲି ଥରୁଟିଏ, ଖାଲି ଥରୁଟିଏ ଜୁଲି ମତେ ବାପା ବୋଲି ଡାକି ମୋ ଛାତିରେ ଲୁଟି ପଡ।
ମାନିଗଲା।
ଆ ଜୁଲି, କରିଥିବା ଆଶା କିଛି ମାତ୍ରା ମୁଁ ପାଇଯିବି। ଆ ଜୁଲି, ଆ ଜୁଲି, ଆ।
ଜମା ଯା।
ହଁ ଯେ, ମତେ ଟିକେ ନାଜ ମାଡୁଛି।
ଶଳା ବଦନକୁ
ଆ, ଲାଜ କାହିଁକି? ନାଇଁ ନାଇଁ, ଲାଜ କାହିଁକି? ଆଁ? ହଁ, ଏଥିରେ କଣ ପେଟ ପୁରିବ?
ନା।
ଖାଲି ଯାହା ଛୁଙ୍କ ନା।
ହଁ, ଆଇଁଷିଆ ବୁଦ୍ଧି ଆଉ।
ଆ ଜୁଲି ଆ, ଥରୁଟିଏ ମତେ ବାପା ବୋଲି ଡାକି ମୋ ଛାତିରେ ଲୁଟି ଯା।
ଚୋରେଇ ଯା।
ନାଜ ଛାଡିଲା, ଯିବି, କିନ୍ତୁ ତମେ ଆଖି ବନ୍ଦ କର।
ଆହା, କିଛି ନାହିଁ ଲୋ।
ଆଖି ବନ୍ଦ କରେ।
ଆ, ଆ, ମୋ ଆତ୍ମାକୁ ଶାନ୍ତି ମିଳିଯିବ।
ଆଖି ବନ୍ଦ କର।
ଆଖି ବନ୍ଦ କରେ।
ଆରେ ଆଖି ବନ୍ଦ କର ନା।
ଆ, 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 ଆ,
ରହିଯା ରହିଯା ମଉସା, ଜୁଲିର ପେଟରେ ପିଲା ଅଛି, ଚାପି ହେଇଯିବ।
ଆ।